ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ମନେ କରିବେ। 2012 ହଠାତ୍ ଜଣେ ସେଟଲମେଣ୍ଟ ଅଫିସର ଆମର 13ଟି ଗାଁର ସମ୍ପତ୍ତିକି ଜଗନ୍ନାଥଙ୍କ ନାଁରେ ନାମକରଣ କରିଦେଲେ। 9 ବର୍ଷ ହେଲାଣି ନାନାଦି ପ୍ରକାର ଘେରଉ, ସଚିବାଳୟ ଘେରଉ, ଜିଲ୍ଲାପାଳ ଅଫିସ ଘେରଉ, ତହସିଲ ଘେରଉ, ଆମର ଯେଉଁ ଗ୍ୟାସ୍ ଡିପୋ ଘେରଉ, ଏସ୍ ଅଫିସ ଘେରଉ, ଭୁବନେଶ୍ୱର ଘେରଉ, ମୁଖ୍ୟମନ୍ତ୍ରୀ ଘର ଘେରଉ କରି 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 ଆମେ ତଳିତଳାନ୍ତ ହେଇସାରିଲୁଣି। 1,72,000 ଲୋକ, 1,72,000 ଲୋକଙ୍କର ଘର ଡିହ, ରାସ୍ତା, ପୋଖରୀ, ମେଳଣ ପଡ଼ିଆ, ଖେଳ ପଡ଼ିଆ ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ଆମେ ଚାପ ପକାଇଲା ପରେ ମୁଖ୍ୟମନ୍ତ୍ରୀ ଗୋଟେ ସ୍ପେଶାଲ କୋର୍ଟ ଅର୍ଡ଼ର କଲେ। ସେ କୋର୍ଟ ଡାକିକି ଆମକୁ କହିଲେ, 1,72,000 ଲୋକ ତମେ ପିଟିସନ୍ ଦେବ, ଆଫିଡେଭିଟ୍ ଦେବ କେସ୍ ଲଢ଼ିବା ପାଇଁ। ଆମେ ମନା କଲୁ। 2012ରେ ଯେମିତି ଇଲିଗାଲ ଅର୍ଡ଼ର ହେଲା, ଆମ ପୈତୃକ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ, ସେମିତି ଗୋଟିଏ ଅର୍ଡ଼ର କର। 2012ରେ ଯେଉଁ ଅର୍ଡ଼ର ହେଇଛି ଲିଗାଲ ଅର୍ଡ଼ର, 2012 ପୂର୍ବରୁ ଯେଉଁ ସ୍ଥିତି ଅବସ୍ଥା ଥିଲା, ସ୍ଥିତିବାନ ସମ୍ପତ୍ତି ସେଇଆ କରାଗଲା। ଏଇ ହେଉଛି ଆମର ଦାବି। ଆମେ ଦାବି କଲା ପରେ ସରକାର ଶୁଣିକିରି ଗୋଟେ କମିଟି କଲେ। ପୁନରାୟ ଆମର ରାଜସ୍ୱ ସଚିବ, ଆଇନ ସଚିବ, law secretary, revenue secretary, administrator Jagannath temple, 2 ଜଣ ଆଡ଼ିସନାଲ ସେକ୍ରେଟାରୀ, ଗୋଟେ କମିଟି କରାଗଲା। କମିଟି 27 ଦିନ ସବୁ ରେକର୍ଡ଼ ଷ୍ଟଡି କରି ଅଲରେଡ଼ି ଡିପୋଜିଟ୍ କରିସାରିଲେଣି। ଦୁଃଖର ବିଷୟ, ସରକାର କୌଣସି କଥା ଶୁଣୁନାହାନ୍ତି। ତେଣୁ ଆଜି ଆମେ ଡାକରା ଦେଇଛୁ, ଠିକ୍ ୟାର ମାସେ ମେ 19 ତାରିଖ ଦିନ ସଚିବାଳୟ ଘେରାଉ କରିବୁ। ତା ସହିତ chief secretary, development commissioner, revenue secretary, law secretary, ଜଗନ୍ନାଥଙ୍କର chief administrator, collector Khordha, ସବୁ ଅଫିସ ସେଦିନ ଆମେ ଘେରାଉ କରିବୁ। କୋଭିଡ଼-19 ସରକାର କଡ଼ା ଅର୍ଡ଼ର କରିଛନ୍ତି, ଏକାଠି ହେଇପାରିବେନି, ରୋଗ ଡେଇଁବ। କିନ୍ତୁ ଆମେ 19/5/2021 ବୁଧବାର ଦିନ କୌଣସି ଆଇନକି ମାନିବୁନି ଆମେ, ନା କୋଭିଡ଼-19 ନା ସରକାରଙ୍କର ଆଇନ। ଆମେ ଗାନ୍ଧୀଙ୍କ ନୀତିରେ ଭୁବନେଶ୍ୱର ସହରରେ ଏ ଯେଉଁ 5T କ'ଣ କରୁଛନ୍ତି, ଏତେ ସୁନାମ ଅର୍ଜନ କରିଛନ୍ତି ପାଣ୍ଡିଆନ। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର, କଟକ ମେଡ଼ିକାଲ, ଏଠି କ'ଣ ପାଇଁ ତାଙ୍କ ନିଦ ଭାଙ୍ଗୁନି? 1,72,000 ଲୋକ ଆମେ ମରିସାରିଲୁଣି 9 ବର୍ଷ ଧରି, ଆମେ ତ ମରୁଛୁ। 19 ତାରିଖ ଦିନ ମେ ଆମେ ବି କାହାକୁ ଛାଡ଼ିବୁନି, କିନ୍ତୁ ଅହିଂସା ନୀତିରେ, ଗାନ୍ଧୀଙ୍କ ନୀତିରେ ଆମେ ଭୁବନେଶ୍ୱର ଉପରେ ସୁନ୍ଦର ଭାବେ ଧାରଣାରେ ବସିବୁ ଯେପର୍ଯ୍ୟନ୍ତ ଆମ ରେକର୍ଡ଼, ଇଲିଗାଲ ରେକର୍ଡ଼ ପରିବର୍ତ୍ତନ ନ ହେଇଛି।
ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ସେଇଥିପାଇଁ ଆଜି ଆପଣମାନଙ୍କୁ ଆମେ ଏକତ୍ରିତ କରିଛୁ। ଆଶା କରୁଛୁ ଆମେ ଓଗରଛୁଆ, କୁସୁମାଟି ଛଣହର, ରାମଚନ୍ଦ୍ରପୁର ଜଟଣୀ, କୁରିଆରୀ, କୁସୁମାଟି ଛଣହର ଏବଂ ରଥିପୁର, କନ୍ତିଆ, ବୁଢ଼ାପଡ଼ା, ନିରଞ୍ଜନପୁର, ବେରୁଆ ବାଇରଙ୍ଗ, ଭନସର, ହରିରାଜପୁର ଗାଁ ଧରି 1,72,000 ପରିବାର ଆମେ ବିକ୍ରି ଖରିଦି କରିପାରୁନୁ। 9 ବର୍ଷ ହେଇଗଲା, ରାସ୍ତା ହେଇପାରୁନି, ସ୍କୁଲ ଘର ମରାମତି ହେଇପାରୁନି, ଗୋଟେ ଇନ୍ଦିରା ଆବାସ କରିପାରୁନୁ, ରାସ୍ତା ପୋଖରୀଟେ କରିପାରୁନୁ, ପାଣିରେ ଛଟପଟ, ଶୁଖିଗଲାଣି ପାଣି। ଆମେ ମରିବା ଅବସ୍ଥାରେ ଅଛୁ। ଆମ ଭିତରୁ ବହୁତ ଲୋକ ମରିଗଲେଣି ଟ୍ରିଟମେଣ୍ଟ ଅଭାବରୁ, କାରଣ ବିକ୍ରି ଖରିଦି ହେଇପାରୁନି, ତେଣୁ ଡାକ୍ତରଖାନା ଯାଇପାରୁନାହାନ୍ତି, ମୃତ୍ୟୁବରଣ କଲେଣି। ଗଲା ମାସରେ 2 ଜଣ ମରିଛନ୍ତି, ସମୁଦାୟ 21 ଜଣ ମଲେଣି 9 ବର୍ଷ ଭିତରେ। ଖାଇବାକୁ ନ ପାଇ ଭୋକ ଉପାସରେ ଝିଅ ବାହାର ହେଇପାରୁନି, ବାପା ଶୁଦ୍ଧକ୍ରିୟା ହେଇପାରୁନି। ହେ ସରକାର, ଯଦି ମେ 19 ତାରିଖ ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ଯେଉଁ ଇଲିଗାଲ ଅର୍ଡ଼ର କରିଛ, ଯଦି ନ ଫେରା, କୋଭିଡ଼-19 ମାନିବୁନି ଏବଂ ଯଦି କିଛି ଆମେ ଅହିଂସା ନୀତିରେ କରିବୁ, ଶାନ୍ତି ଶୃଙ୍ଖଳାରେ କରିବୁ, ଯଦି କିଛି ଅସୁବିଧା ସୃଷ୍ଟି ହୁଏ, ସେଥିପାଇଁ ଏ ସରକାର ଦାୟୀ ରହିବେ। ଏ ହେଉଛି ଆମର ବିନମ୍ର ଭାବେ ନିବେଦନ। 19 ତାରିଖ ସୁଦ୍ଧା, ମେ 19 ତାରିଖ ସୁଦ୍ଧା ଆମ କେସ୍ ଫଇସଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ଜେନେରାଲ ଡେଭଲପମେଣ୍ଟ କମିଶନର, ସେଠି ଆମର ଯେ revenue secretary, law secretary, chief administrator ଏବଂ ପୁଲିସ ଡିଜି, ପୁଲିସ କମିଶନର, ଖୋର୍ଦ୍ଧା କଲେକ୍ଟରଙ୍କୁ ଆମେ ନିବେଦନ କରୁଛୁ। ତା ନହେଲେ ଯାହା ଅପ୍ରୀତିକର ଘଟଣା ହେବ 19 ତାରିଖ ଦିନ ଠାରୁ ସରକାର ସେଥିପାଇଁ ଦାୟୀ ରହିବେ। ଘେରାଉ କରିବୁ, ବାହାର କରିବୁନି, ଆମେ ଅନଶନ କରିବୁ, ଛାଡ଼ିବୁନି କାହାରିକୁ ଦପ୍ତରକୁ। ଦପ୍ତର ଆଗରେ ଆମେ ଅନଶନରେ ବସିବୁ, ସଚିବାଳୟ ଆଗରେ ଆମେ ଅନଶନରେ ବସିବୁ। ଆମକୁ ଜେଲ୍ ଭର୍ତ୍ତି କରନ୍ତୁ, ଆମକୁ ଯୋଉଠି ଗୁଳି ମାରନ୍ତୁ, ଏମିତି ଆମେ ମରୁଛୁ, ସେମିତି ଆମେ ଛାଡ଼ିବୁନି। 9 ବର୍ଷ ହେଲା ଚିତ୍କାର କରୁଛୁ, କେହି ଶୁଣିବା ପାଇଁ ନାହିଁ। ହାହାକାର ପଡ଼ିସାରିଲାଣି ଆମମାନଙ୍କ ଭିତରେ, ଆମ ଭିତରୁ ବହୁ ଲୋକ ମରିଗଲେଣି। ଆଉ ବରଦାସ୍ତ କରିବାର ସମୟ ନାହିଁ। ମେ 19 ଆମର ଲାଷ୍ଟ ଡେଟ୍। କମିଟି ତାଙ୍କର ରିପୋର୍ଟ କରି ରଖିଛନ୍ତି, ତାକୁ ଡିକ୍ଲେୟାର କରୁନାହାନ୍ତି କି ତାକୁ ଖୋଲୁନାହାନ୍ତି। ଏ ଅପାରଗ ସରକାର ଖୋଲୁନାହାନ୍ତି। ଏ 5T କ'ଣ କରୁଛି? ଜଟଣୀ ଲାଗିଛି ଭୁବନେଶ୍ୱରକୁ, କ'ଣ କରୁଛି ପାଣ୍ଡିଆନ? କ'ଣ କରୁଛନ୍ତି ସେ 5T? କି କାର୍ଯ୍ୟ କରୁଛନ୍ତି? କାହାର କରୁଛନ୍ତି? କୋଉଠି କରୁଛନ୍ତି? ଆମେ 1,72,000 ଲୋକ ମରି ସାରିଲୁଣି, ବୁଝିବା ପାଇଁ କେହି ନାହିଁ। ଏ ମୁଖ୍ୟମନ୍ତ୍ରୀ ଘରୁ ବାହାର, ଶୁଣ, ଚାଲ ଦେଖ କୋଉ ଅବସ୍ଥାରେ ଆମେ ଅଛୁ। ଏଇ ଏଖରାଜ ମାଲ ଅଞ୍ଚଳରେ ଆମର ଯେଉଁ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, କି ଦୁଃଖରେ ଆମେ ଅଛୁ। ମୁଖ୍ୟମନ୍ତ୍ରୀ ଦେଖ, ନହେଲେ ଆଉ କାହାକୁ ପଠା। ଚିଫ୍ ସେକ୍ରେଟାରୀ ଚାଲନ୍ତୁ, ଡେଭଲପମେଣ୍ଟ କମିଶନ ଚାଲନ୍ତୁ, ପାଣ୍ଡିଆନ ଚାଲନ୍ତୁ, 5T ଚାଲନ୍ତୁ, ତୁରନ୍ତ ପଦକ୍ଷେପ ନେବା ପାଇଁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ। ବୋର୍ଡ଼ ଅଫ୍ ରେଭିନ୍ୟୁ ତା ପାଖେ ଯାଇ ବସିଲୁ, MP ଆମ ସାଥିରେ ଯାଇଥିଲେ ଷଡ଼ଙ୍ଗୀ, ତାର କିଛି ରେଜଲ୍ଟ ନାହିଁ, ସ୍ପେଶାଲ କୋର୍ଟର କିଛି ନାହିଁ। ତା ବାଦ ଗୋଟେ କମିଟି କଲେ, କମିଟି ରିପୋର୍ଟ ଦେଇ ସାରିଲାଣି, ଅଥଚ ରିପୋର୍ଟ ଖୋଲା ହେଉନି। ଏଇ ହେଉଛି ଦାରୁଣ ଦୁଃଖ। ସେଇଥିପାଇଁ ଆମେ 19 ତାରିଖ ଲାଷ୍ଟ ଦେଇଛୁ। ଯାହା କ୍ଷତି ହେବ, ଯାହା ଅପ୍ରୀତିକର ଘଟଣା, ଆମେ ଶାନ୍ତିପୂର୍ଣ୍ଣ ଭାବେ କରିବୁ, ଗାନ୍ଧୀଙ୍କ ନୀତିରେ କରିବୁ, ଆମେ ପିକେଟିଂ କରିବୁ, ଆମେ ବସିବୁ, ଏ ଛାଡ଼ିକି ଯିବୁନି। ଅର୍ଡ଼ର ନ ବାହାରିଲା ପର୍ଯ୍ୟନ୍ତ ଦିନେ ଲାଗୁ, 2 ଦିନ ଲାଗୁ, 5 ଦିନ ଲାଗୁ, ଆମେ ଆମରଣ ଅନଶନ କରିବୁ ଏବଂ ଆମ ଦାବି ପୂରଣ ପର୍ଯ୍ୟନ୍ତ ସଂଗ୍ରାମ କରିବୁ। 1,72,000 ପରିବାର ଆମେ ଆଫେକ୍ଟେଡ୍, 13ଟା ଗାଁ, ସେ ଗାଁ ବି ଯଦି ଚାହୁଁଛନ୍ତି, ମୁଁ ଫେର କହିଦେଇ ଯାଉଛି, ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, ବଂଶର, ହରିରାଜପୁର, କନ୍ତିଆ, ରଥିପୁର, କୁଦିଆରି, କୁସୁମାରୀ ସଣର, ରାମଚନ୍ଦ୍ରପୁର, ଜଟଣୀ ଟାଉନ ଏବଂ ଓଗରସୁଆଁ, ଏଇ ଗାଁର 1,72,000 ପରିବାର 9 ବର୍ଷ ହେଲା ମରିଯାଉଛୁ। ବିକ୍ରି ଖର୍ଦ୍ଦି ନାହିଁ, କୌଣସି ଡେଭଲପମେଣ୍ଟ କାମ ନାହିଁ, ଭୟଙ୍କର ଅବସ୍ଥାରେ ଆମେ ଅଛୁ। ତୁରନ୍ତ ସରକାର ହସ୍ତକ୍ଷେପ କରେ, ଅନୁସନ୍ଧାନ କରେ, ଆମ ସ୍ଥିତିବାନ ସମ୍ପତ୍ତି 2012 ଯେମିତି ଥିଲା ଆକୁ ଫେରାଇ ଦେବା ପାଇଁ ଆଜିର ଏ ପ୍ରେସ୍ ମିଟ୍। ପିପିଲି ସାଢ଼େ ବାହାର କରିବା, ଏଇଟା ଗୋଟେ ସିରିୟସରେ ଆମେ ଅଛୁ, ଏକଦମ ରେଡ଼ି ସିରିୟସରେ ଭାଇମାନେ ଆମେ ସବୁ ଅଛୁ। ଏଥର ଆଉ ଛାଡ଼ିବାର ନାହିଁ, ଯାହା ହବ ହବ, ଆଉ କ'ଣ ଯାହା ହବାର ଥିବ ହବ, ଆଉ ଏମିତି ମରୁଛୁ ସେମିତି ମରିବୁ, ଆଉ ଛାଡ଼ିବାର ନାହିଁ।